ଭୁବନରୁ ଢେଙ୍କାନାଳ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ରଗଡ଼ି ଛକ ନିକଟରେ ଦୁଇଟି ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଯୁବକ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ ରଗଡ଼ି ଛକ ନିକଟରେ ଭୁବନ ପୁଲିସଙ୍କ ଦ୍ୱାରା ମାସ୍କ ଓ ହେଲମେଟ ଚେକିଂ ଚାଲିଥିଲା। ହେଲେ ସେହି ସମୟରେ ନୂଆ ଟିପଳେଇ ଗ୍ରାମର ଅଭିରାମ ପ୍ରଧାନଙ୍କ ପୁଅ ବଳଭଦ୍ର ପ୍ରଧାନ ନିଜେ ହେଲମେଟ ପିନ୍ଧିନଥିବାରୁ ପୁଲିସକୁ ଦେଖି ଫାଇନ୍ ଦେବା ଭୟରେ ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇ ପଳାଇ ଯାଉଥିଲେ। ଫଳରେ ଭୁବନ ପଟୁ ଆସୁଥିବା ସନିଆ ସାହୁଙ୍କ ପୁଅ ମନୋଜ ସାହୁଙ୍କ ସହିତ ବଳଭଦ୍ରଙ୍କ ବାଇକ୍ ସହିତ ଅତି ଜୋରରେ ଧକ୍କା ହୋଇଥିଲା। ତେଣୁ ମନୋଜଙ୍କର ଗୋଡ଼ ଭାଙ୍ଗିଯିବା ସହିତ ସେ ଅତି ଗୁରୁତର ଆହତ ହୋଇଥିଲେ। ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୁଲିସ ଏସ୍ଆଇ ପ୍ରଭାତ କୁମାର ନାୟକ ସେମାନଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ।
ଆରେ ନାଇଁ, ଗୋଡ଼ ଭାଙ୍ଗିଛି ଯେ ତମ ଘର କୋଉଠି?
ଚକଟା ସୁଧାରଣ।
ହଁ, ଘରଟା କୋଉଠି ଆଗେ ପଚାର। ଆଉ ସେ ପିଲା ହଁ, ଯୋଉଟା କହିଲ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।